ବଙ୍ଗୋପସାଗରରେ ଆଜି ବାତ୍ୟାର ରୂପ ନେଇପାରେ ଲଘୁଚାପ। ସାଟେଲାଇଟ୍ର ମ୍ୟାପ୍ କହୁଛି, ଗତି ପରିବର୍ତ୍ତନ ନହେଲେ ପ୍ରଭାବିତ ହେବ ଓଡ଼ିଶା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଏହା ବାତ୍ୟାରେ ପରିଣତ ହେବ। ବାତ୍ୟାର ରୂପ ନେବା ପରେ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ, କିନ୍ତୁ ଏହା ଓଡ଼ିଶା ଉପରେ କେବେ ପ୍ରଭାବ ପକାଇବ ତାହା 17 ତାରିଖରେ ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହାର ସ୍ଥିତି ରହିଛି। 17 ତାରିଖରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ପରେ ଏହା ପବନର ଗତି ଅନୁସାରେ ଦିଗ ପରିବର୍ତ୍ତନ କରି ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଉତ୍ତର ବଙ୍ଗୋପସାଗର ଆଡ଼କୁ ମୁହାଁଇବ। 18 ଏବଂ 19 ତାରିଖରେ ଏହା ବଙ୍ଗୋପସାଗର ମଧ୍ୟରେ ରହି ଶକ୍ତ ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପ୍ରଭାବରେ ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ସମେତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ସେପଟେ ସ୍କାଇମେଟ୍ର ସୂଚନା ଅନୁସାରେ ଅବପାତ ବର୍ତ୍ତମାନ ବିଶାଖାପାଟଣାଠାରୁ 900 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବାତ୍ୟାର ରୂପ ନେବା ପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଚେନ୍ନାଇଠାରୁ 600 କିଲୋମିଟର ଦୂରରେ ରହିବ। ପରେ ଏହା ଭୟଙ୍କର ବାତ୍ୟାରେ ପରିଣତ ହୋଇ ଉତ୍ତର ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗକୁ ଗତି କରିବାର ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବାତ୍ୟା ବା ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ବୈଠକ କାଲି ଅନୁଷ୍ଠିତ ହୋଇଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏବଂ କିଭଳି ଭାବରେ ଯେଉଁ 12ଟି ଜିଲ୍ଲାକୁ ସତର୍କତା ପାଇଁ ସୂଚନା ଦିଆଯାଇଛି, ସେସବୁ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। କ'ଣ କ'ଣ ସବୁ ବ୍ୟବସ୍ଥା କରାଯିବ ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଥିଲା। ତେବେ ଛୁଟି ମଧ୍ୟ ବାତିଲ କରାଯାଇଛି ଉତ୍ତର ଓଡ଼ିଶାରେ ଗତକାଲିଠାରୁ ଅଫିସରମାନଙ୍କର। ଆଜିଠୁ ମଧ୍ୟ ରାଜ୍ୟର ପ୍ରଭାବିତ ଅଞ୍ଚଳ ଯେଉଁଗୁଡ଼ିକ ହେବା ପାଇଁ ରହିଛି ବା ସମ୍ଭାବନା ରହୁଛି, ଯେଉଁସବୁ ଅଞ୍ଚଳରେ ବାତ୍ୟାର ପ୍ରଭାବ ରହିବ, ସେସବୁ ଅଞ୍ଚଳରେ ମଧ୍ୟ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କର ଛୁଟିକୁ ବାତିଲ କରାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି। 12ଟି ଜିଲ୍ଲାକୁ ସୂଚନା ଦିଆଯାଇଛି। ଓଡ୍ରାଫ୍ ସହିତ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। 18 ତାରିଖ ଦକ୍ଷିଣ ଉପକୂଳରେ ଯାହା ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ଏହା ସ୍ପଷ୍ଟ ହୋଇଯିବ ଯେ ବାତ୍ୟାର ଗତିପଥ କୁଆଡ଼କୁ ରହୁଛି ଏବଂ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ ହେବ। ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହିଛି ତାହା ହେଲା, ଓଡ଼ିଶାକୁ ଯଦି ଯେଉଁ ଗତିପଥ ଦେଇଯାଉଛି ଯେ ତାହା ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଦେଇ ପଶ୍ଚିମବଙ୍ଗ ବା ବାଂଲାଦେଶକୁ ଯିବାର ସମ୍ଭାବନା ରହିଛି ଏବଂ ବିଶେଷ କରି ସମୁଦ୍ର ମଧ୍ୟରେ ହିଁ ତାର ପ୍ରଭାବ ଅଧିକ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଠି ଚାଷୀଙ୍କୁ ମଧ୍ୟ ସତର୍କ ରହିବାକୁ ସୂଚନା ଦିଆଯାଇଛି।